ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ ଦୁଇଟା ପାର୍ଟ କରିକି ଦେଉଛି। ମାନେ ଗଲାବେଳେ ଯାହା ବି, ଆଉ ସେଠି ପହଞ୍ଚିଲା ପରେ କୁଆଡ଼େ ଆମେ ତ ଗଲୁ ଶେଷ ମାଉସୀ ଘରକୁ ଗଲୁ ମଜାକୁ ଦେଖିବା ପାଇଁ। ଆଉ ସବୁ ଭିଡ଼ିଓ ମୁଁ ଦୁଇଟା ଭିଡ଼ିଓ କରିଦେବି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତାପରେ ଦେଖନ୍ତୁ, ଆଉ ନେକ୍ସଟ ପାର୍ଟଟା ଆସିବ ଆଗକୁ। ବାସ୍, ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଟାଇମ୍ 4ଟା, ଆଉ ସେପଟେ ବାବୁ ଗାଧେଇ ସାରିଲେଣି ଅଲରେଡ଼ି। ମୁଁ ଗାଧେଇନି, ଏବେ ଗାଧେଇବି। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସବୁ? ଆଶା କରି ଭଲ, ମୁଁ ମଧ୍ୟ ଭଲରେ ଅଛି। ଆଉ ମୋତେ ବହୁତ ଶୀତ ହେଉଛି। ଛାଡ଼ ଛାଡ଼, ମୁଁ ଆଗକୁ ଘୋଡ଼େଇ ଭିଡ଼ିଓ ଚକ୍କରରେ। ଏ ଭଗବାନ, କି ଶୀତରେ ବାବା! ଏବେ ସକାଳୁ ତ ବହୁତ ଶୀତ ଲାଗିବ। ତ ଗାଧେଇ ସାରିଲୁଣି ଅଲରେଡ଼ି, ଟାଇମ୍ ଆସିକି 5ଟା ବାଜିଯିବ। ଆମର ପ୍ଲାନ୍ ଥିଲା ରାତି 3ଟାରୁ ଯିବାର, କିନ୍ତୁ ଯାଇ ହେଲାନି। ତ ସେ ଗଲାବେଳେ ଯାହାହେଲେ ସେ 5ଟା ପରେ ହିଁ ହେଇଯିବ, 5:30 ପରେ ଭଳିଆ ଲାଗୁଛି ମୋତେ, ଜଣା ନାହିଁ। ମୁଁ ଗାଧୋଇ ପାଧୋଇ ସାରିଛି, ଆଉ ଏଇଟା ଡ୍ରେସ୍ କାଲି ପିନ୍ଧିଥିଲି, ତ ଏଇଟା ହିଁ ପିନ୍ଧିଦେଇଛି। ଆଉ କାଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳକୁ ମୋର ପ୍ୟାଣ୍ଟଟା ପୁରା ଏଠି ମଇଳା ହେଇଯାଇଛି। ତ କ'ଣ କରିବି ଜାଣିପାରୁନାହିଁ, ତ କ'ଣ କରିବି? ତ ଛାଡ଼, ସେ ଯାହା ବି ହଉ। ଆଉ କୁଆଡ଼େ ଯାଉଛୁ କ'ଣ ମୁଁ କହିବି ଆଉ ଟିକେ ପରେ। ମୁଁ ବି ଯାଇ କାଳେ ନାଇଁ, ମୁଁ ଯାଉଛି ଭୁବନେଶ୍ୱର। ତ କ'ଣ ପାଇଁ ଯାଉଛୁ କ'ଣ ସେଇଟା, ଏମିତି ଯାଉଛୁ ବୁଲାବୁଲି ଟିକେ କରିବା ପାଇଁ। ଆଉ ତ ଯାଉଛୁ, ଆଜି ସଣ୍ଡେ ପଡ଼ିଯାଇଛି, ଯିବୁ, ଯାଇକି ପୁଣି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ ରିଟର୍ନ। ତ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିକି ଆସିବା ଆଉ ଦେଖିବା। ଆଉ ଗୋଟେ କଥା ଭାବିଛି, କ'ଣ ହେଉଛି ଜଣା ନାହିଁ, ସେଇଟା ଟିକେ ଦୁଃଖର ବିଷୟ ଆମ ପାଇଁ। କ'ଣ ମୁଁ ଆପଣଙ୍କୁ ଜଣେଇବି ପରେ। ତ ଆପଣମାନେ ଏବେ ଥାଆନ୍ତୁ ଭିଡ଼ିଓରେ। ବାବୁ ରେଡ଼ି ହେଇକି ପଳେଇଛନ୍ତି ବାହାରକୁ, ତ ରେଡ଼ି ହେଇକି ଗଲେଣି। ମୁଁ କିନ୍ତୁ ରେଡ଼ି ହେଇଛି, କିନ୍ତୁ ଗଲାବେଳକୁ ଆମର ଟାଇମ୍ ଅଛି ଆହୁରି। ସେଥିପାଇଁ ବୋଲି ମୁଁ ଘରେ ବସିଛି ଘୋଡ଼ା ଘୋଡ଼େଇକି। ଆଉ ବହୁତ ଶୀତ ହେଉଛି ସାଙ୍ଗମାନେ। ଚାଲନ୍ତୁ, ବାହାର ଦୃଶ୍ୟ ଦେଖାଉଛି ଆପଣଙ୍କୁ। 5ଟା ବାଜିଗଲା ଅଲରେଡ଼ି, 5 ବାଜିଗଲା। ବାବାଲୋ, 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 ପୁରା ଅନ୍ଧକାର ଅଛି ଏବେ ମଧ୍ୟ। ବାବାରେ, 5ଟା ବାଜିଛି, ଦେଖିବା ତ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନିରହନ୍ତୁ। ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଯାଇଛି। କ'ଣ କହିବି, କାଲି ଭଳି ହିଁ ରେଡ଼ି ହେଇଯାଇଛି। ତ ଦେଖିବା ତ ସାଙ୍ଗମାନେ, ଫାଇନାଲି ସକାଳ ହେଇଗଲା। ଆମେ ବାହାରି, ଆମର ପ୍ଲାନ୍ ଥିଲା ରାତି 3ଟାରୁ ବାହାରିବାର, କିନ୍ତୁ ଆମେ ରେଡ଼ି ହେଲା ବେଳକୁ 4ଟା ହେଲା। 4ଟା ତ ହେଲା ହେଲା, ଏଇଠି ରେଡ଼ି ହେଲା ବେଳେ ଗାଧୁଆ ପାଧୁଆ କରୁ କରୁ ସେ 5ଟା, କିନ୍ତୁ ଗଲାବେଳେ ସେ 6ଟା। 6ଟା ନୁହଁ ତ ଆଉ କ'ଣ ସକାଳୁ ହେଲା। ଓ, ଶୀତ ବି ବହୁତ ଜୋରସେ ହେଉଛି। ଚାଲନ୍ତୁ ଯିବା। ହୋ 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 ହୋ, ଏଠି ଭାଇନା ରହୁଛନ୍ତି, ଏଠି ଗାଁକୁ ଯାଇଛନ୍ତି ବୋଧେ। ତାଲା ପଡ଼ିଛି ବାହାରେ, ଗାଁକୁ ଯାଇଛନ୍ତି ବୋଧେ। ଚାଲନ୍ତୁ ଯିବା। ଅଛନ୍ତି, ଅଛନ୍ତି ଭାଇନା, ଗାଡ଼ି ଅଛି ଏଠି ଏକା ଅଛନ୍ତି ତାହେଲେ। ଆଉ ଆମ ସ୍କୁଟି ବଢ଼ିଆ ଦେଖାଯାଉଛି। ହଉ ଯା, ସକାଳର ପହିଲି ଗାଡ଼ିରେ ଚାଲିଲୁ ଆମେ ଦୁଇ ଉଡ଼ିରେ। ନୟାଗଡ଼ ଇଏରୁ ମ।
ଏଠୁ ବସ୍ ଓହ୍ଲେଇବ ଯିବ ବୋଇଲେ ଆଉ କମ୍ ଖର୍ଚ୍ଚ ହବ। ଏଠୁ ଟ୍ରେନ୍ ନେଉଛି 50, ବସ୍ ନେଉଛି ଏଠୁ 150।
ଟ୍ରେନ୍ 50 ଟଙ୍କା ନେଉଛି?
ହଁ।
ଓ ମାଇ ଗଡ୍, ଟ୍ରେନ୍ ଛିଡ଼ା ହେଇଛି, ଟ୍ରେନ୍।
ତାର ଇଏଟା ଷ୍ଟେସନ।
ଏଇଟା କୋଉଟା? ନୟାଗଡ଼ ଆମେ ପହଞ୍ଚି ନାହିଁ।
ମହିପୁର, ମହିପୁରଟା।
ଟ୍ରେନ୍।
ଏଇଟା ଷ୍ଟେସନଟା ହଉଛି।
ଆମେ ସାଙ୍ଗମାନେ ପେଟ୍ରୋଲ ଟାଙ୍କି। ଆଉ ଏଇଠି ନା ଆମେ ଥରେ ଆଉ ଥରେ ଯାଉଥିଲୁ ଭୁବନେଶ୍ୱର, ସେ ଟାଇମ୍ରେ ଅଟକିଥିଲୁ, ମୋର ମନେ ଅଛି। ବାବୁ ପୁରା ସିରିୟସ୍ ହେଇଯାଇଥିଲେ ସେଥର। ଆଉ ଯାଇଥିଲା ଟଏଲେଟ୍। କେବେ ଆସିଥିଲ ମନେ ନାହିଁ। ହଁ, ରାକ୍ଷୀ ପୂର୍ଣ୍ଣିମା ବେଳକୁ, ରାକ୍ଷୀ ପୂର୍ଣ୍ଣିମା ସେଦିନ ଯାଇଥିଲୁ। ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ସନର ବାର୍ଥଡେ ଥିଲା, ଆମେ ଆସିଥିଲୁ ଭୁବନେଶ୍ୱର। ତ ସେଇଠି ବିଲ ଲଗା ଚାଲିଲା ସେ ଟାଇମ୍ରେ। ବାବୁ ଟଏଲେଟ୍ ମାନେ ଝାଡ଼ା ଫାଡ଼ା ଗଲେ, ଆଉ ଏଠି ଆମେ ଥିଲୁ। ଆଉ ବର୍ଷା ମଧ୍ୟ ହେଉଥିଲା ସେଦିନ। ଏଇଟା କେଉଁଠି କେଜାଣି, ସେ ବିଲ ଲଗା ଚାଲିଥିଲା। ସେପଟେ ଗୋଟେ ବିଲ ଅଛି, ବିଲ ଗୁଡ଼ାକ ଅଛି। ଏଠି ଆମେ ଥିଲୁ। ଆଉ ଆଜି ପୁରା ଭଲ। ସେଥିରେ ତାଙ୍କର ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଆଉ ମୁଁ ପୁରା ଶୋଇ ଶୋଇ ଆସିଥିଲି, ଆଜି ଶୋଇ ଶୋଇ ପଳେଇ ଆଇଲି। ଏବେ ନିଦ ଭାଙ୍ଗିଗଲା। ଚାଲନ୍ତୁ, ଆମେ ପହଞ୍ଚିଲୁ ବର୍ତ୍ତମାନ ଆମ ପାଇଁ ବଡ଼ ଆମ ନୟାଗଡ଼ରେ, ମାନେ ନୟାଗଡ଼ରେ ଯାଉଛୁ। ବିନା ପିଆଜ ରସୁଣର ଟିକେ ଖାଇବୁ, ତାପରେ ପୁଣି ବାହାରିଯିବା ଭୁବନେଶ୍ୱର ପାଇଁ। ତ ଏଇଠି ମହାବୀର ବିନା ପିଆଜ ରସୁଣ ହୋଟେଲ। ଚାଲନ୍ତୁ ଯିବା, ଜଳଖିଆ ମାଡ଼ କରିକି ଚାଲବା ଗାଡ଼ି। ମୁଁ ଭିଡ଼ିଓ କରି କରି ପଡ଼ି ପଡ଼ା ଯାଉଛି। ବା ବା ବା। ତ ଚାଲନ୍ତୁ, ଜଳଖିଆ ଟିକେ ଖାଇକି ବାହାରିବା ଆମର ଗନ୍ତବ୍ୟ ସ୍ଥଳକୁ।
ଗଲା ଆମର ବାବୁଙ୍କର ଦଶା। ଆଜି କ'ଣ ଦୋସା ମନ ହେଲା? ଆମର ଜଳଖିଆ ସରିଗଲା ଏଠି ନୟାଗଡ଼ରେ, ଆଉ ଆମେ ବାହାରିବୁ ଏବେ ପୁଣି ଆଗକୁ, ମାନେ ଡାଇରେକ୍ଟ ଯାଇ ଭୁବନେଶ୍ୱର ଦେଖାହବ କି କ'ଣ ଦେଖିବା। କିଛି ଭଲ ଜିନିଷ ଆଖିରେ ପଡ଼ିଲା ଭିଡ଼ିଓ କରିବି। ଟାଇମ୍ ଆସିକି ବର୍ତ୍ତମାନ 8:30 ହେଲା। ଆମେ ସମାନ 6ଟା ନା କ'ଣ ବାହାରିଲୁ, 6ଟା ବାହାରିଲୁ ଫୁଲବାଣୀରୁ, 8ଟା ହେଇଗଲା। ଆଉ ପୁରା ସ୍ପିଡ଼ିରେ ବି ଆସିଲୁ ଆମେ, ସ୍ପିଡ଼ି ଆସିଲୁ। ସ୍ପିଡ଼ି ମାନେ କ'ଣ, ଖାଲି ଥିଲା ରାସ୍ତା ଆସିଲା ବେଳକୁ। ଏ ପାଖ ଦଶପଲ୍ଲା ପରେ ଟିକେ ଗହଳି ହେଲା, ତାପରେ ଧୀରେ ଚାଲି ଧୀରେ ଧୀରେ ଆସୁ। ଫୁଲବାଣୀରୁ କିନ୍ତୁ ପୁରା ସ୍ପିଡ଼ି ଆସିଥିଲୁ। ଶୁଣନ୍ତୁ ଶୁଣନ୍ତୁ। ଇମ୍ବ ମାଞ୍ଜି ମାନେ କେଉଁଠି ଅଛ?
ଫୋନ୍ କି ଦିଅନ୍ତା ସେ।
ତ ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଆମେ। ଟାଇମ୍ ଆସିକି ବର୍ତ୍ତମାନ 10ଟା, ସମାନ 10ଟା, 11ଟା ବେଳେ ଭାବୁଥିଲି, ସମାନ 10ଟା। ଉଠ ନାଇଁ, ଉଠ ଉଠ। ତ ଏବେ ଆମେ ଅଛୁ ମା। ତ ଆମ ଗାଡ଼ି ବାଲା କୁଆଡ଼େ ଗୋଟେ ପଳେଇଛି। ମାନେ ତ ଆମର କାମ ସରିଯାଇଛି, ଏବେ ଆମେ ଯିବୁ ମାଉସୀ ଘରକୁ। ଆଉ ଆମ ଅଜା, ମୋ ଅଜା ଅଛି, ମୋ ଅଜା ଅଛନ୍ତି ମାଉସୀ ଘରେ, କାହିଁକିନା ମୋ ଅଜା ଘର ପୁରା ବହୁତ ଦେହ ଖରାପ। କ'ଣ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି, ତାପରେ କହିବି କ'ଣ ହେଇଛି। ଆପଣମାନେ ଦେଖିଲା ପରେ ଜାଣିଦେବେ। ଯିବା ମାଉସୀ ଘରକୁ। ଆଉ ମୋ ଜେଜେ, ଜେଜେ ତ ନୁହଁ, ମୋ ଅଜା ମାନେ ମୋ ମାଉସୀଙ୍କ ବାପା, ମୋ ମାଆଙ୍କ ବାପା। ତ ତାଙ୍କୁ ଦେଖା କରିକି ଯିବା, ଦେଖା ପାଇଁ ଯିବା। ଆସୁଛୁ ଏକାଳେ ଭୁବନେଶ୍ୱର, ତାଙ୍କୁ ଦେଖି ଦେଇକି ଯିବୁ। କୁହ।
ଆସିବୁ ଦେଖି ଦେଖି ଯିବା, ଆଉ କ'ଣ କହିବି।
ତ ମୋ ଅଜାକୁ ଦେଖିଯିବୁ ମାଉସୀ ଘରକୁ, ତାପରେ ଆସିବୁ, କାହିଁକିନା ବହୁତ ସିରିୟସ୍ ତାଙ୍କ ଦେହ। କ'ଣ ହେଇଛି ତ କହିଲା ପରେ ଆପଣ ଜାଣିପାରିବେ ନିହାତି କ'ଣ ହେଇଛି କ'ଣ। ତ ଛାଡ଼, ଯାହା ବି ହଉ, ଯିବା ଆଉ ଦେଖିକି ଆଇବା। ଆଉ ଖଣ୍ଡଗିରି, ଖଣ୍ଡଗିରି। ଖଣ୍ଡଗିରି, ଉଦୟଗିରି ଏଠୁ ତ ଦେଖିଦେଲ, ଆଉ ଯିବା କିଛି ଜରୁର ନାହିଁ। ଏ ତଳ ପଟେ ଗଲେ ପହଞ୍ଚିବା ଆଉ ନାଇକି? ତଳ ପଟେ ଗଲେ ସିଧା ଖଣ୍ଡଗିରି, ଉଦୟଗିରି। ଆମେ ଆସିଛୁ ଏବେ ଆମ ସତ୍ସଙ୍ଗ ବିହାର, ଏଠି ଟିକେ ମାନେ ଖାଇବା ଖାଇବୁ, ତାପରେ ଆମେ ମାଉସୀ ଘରକୁ ଯିବୁ। ଅନ୍ନପ୍ରସାଦ। ଆରାମସେ ଅନ୍ନପ୍ରସାଦ ଖାଇଦେଲୁ, ଆଉ ଏତେ ସୁନ୍ଦର ଲାଗିଲା ମାନେ କୁହନ୍ତୁନି। ଚାଲନ୍ତୁ ଯିବା ମାଉସୀ ଘରକୁ ଏବେ। ଆଉ ତ ଏଠି ଆମର ସକାଳେ ସନ୍ଧ୍ୟାରେ ବୋଧେ ଏଇଠି ପ୍ରେୟାର ହେଉଛି। ପ୍ରେୟାର ମାନେ ଠାକୁରଙ୍କ ସନ୍ଧ୍ୟା ପୂଜା, ସକାଳ ପୂଜା ଏଇଠି ହେଉଛି ବୋଧେ। ତ ଏପଟେ ଠାକୁରଙ୍କ ପୂଜା, କେତେ ବଡ଼ ଏରିଆ ଦେଖିପାରୁଥିବେ। ଏଇଠି ଉଠ, ଆସ, ଏଇଠି ଉଠ। ଏଇଠି ଉଠ, ଆସ। ତ ଦେଖିଲେ ତଳ ପଟ ଆମେ ମେନ୍ ଗେଟ୍ ଆସିନୁ, ମେନ୍ ଗେଟ୍ ପଟେ ଆସିଲେ ସେପଟେ ଆସିବାକୁ ପଡ଼ିଥାନ୍ତା। ଆମେ ଏପଟେ ଅଲଗା ପଛପଟେ ଗେଟ୍ରେ ଆସିଲୁ। ମେନ୍ ଗେଟ୍ରେ ଆସିଲେ ଆହୁରି ବହୁତ ସୁନ୍ଦର ଆସିଥାନ୍ତା, କିନ୍ତୁ ଆମର ଟାଇମ୍ ନାହିଁ, ତ ଆମେ ଯାଉଛୁ ଏବେ। ଦେଖିଲେ କେତେ ବଡ଼ ଏରିଆ, ସେପଟେ ସବୁ ଖାଇବା ରହିବା ସବୁ ଅଛି। ବହୁତ ବଡ଼ ଜାଗା ଏଠି। ସେପଟେ ବି ରହିବା ପାଇଁ। ଜଲ୍ଦି ବାବୁ ମୋତେ ଛାଡ଼ିକି ପଳେଇଲେଣି ରେ ବାବା। ଏ ମାମା କୁପଡ଼େ। ତ ଆମେ ଯାଉଛୁ ସେପଟେ ଯିବା ପାଇଁ ଟାଇମ୍ ନଥିଲା।
ତ ସାଙ୍ଗମାନେ, ଏଠି ଆମେ ମାଉସୀ ଘରେ ପହଞ୍ଚି ଯାଇଛୁ। ନେକ୍ସଟ ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା। ସୋ ନେକ୍ସଟ ଭିଡ଼ିଓରେ ମାଉସୀ ଘରୁ ପୁଣି ରିଟର୍ଣ୍ଣ କଲା ଯାଏଁ ଦେଖିବେ ଆପଣମାନେ।